ଧନ ଧାନ୍ୟ ପରିପୂର୍ଣ୍ଣ ମହଲୟ କିଷ୍କିନ୍ଧା ନଗର।
ଅଗ୍ରଜ,
ଆଉ ଦ୍ୱିତୀୟ ଅମରାବତୀ ଅଛି। କିଛି ଦିନେ କରିବି କିଷ୍କିନ୍ଧା।
ଅଗ୍ରଜ, ମୁହିଁ ତମ ଦାସ, ମୋ ମୁଖେ ତମ ପ୍ରଶଂସା ହେବ ସୁନ୍ଦର। ତୁମ ବଳ ବୀର୍ଯ୍ୟ ସମକକ୍ଷ ଯୋଦ୍ଧା ନାହିଁ, ନାହିଁ କେ ମହିମଣ୍ଡଳରେ। ତୁମ୍ଭ କୀର୍ତ୍ତି ସ୍ଥାପିତ ହେବ ଇତିହାସ ପୃଷ୍ଠେ। ଅଗ୍ରଜ, ଇତିହାସ ପୃଷ୍ଠେ।
ଦୂତ,
ଆଜ୍ଞା।
କି ସମ୍ବାଦ ଦୂତ?
ଆଜ୍ଞା, ସମ୍ବାଦ କଥା ପଚାରୁଛନ୍ତି, ସବୁ ହେଲା ଦୁଃସମ୍ବାଦ।
ଦୁଃସମ୍ବାଦ।
ଆଜ୍ଞା।
ଶୀଘ୍ର ପ୍ରକାଶ କର ଦୂତ, କିଷ୍କିନ୍ଧା ରାଜ୍ୟରେ ପୁଣି କି ଦୁଃସମ୍ବାଦ?
ରାଜନ, ଶୁଣ ଦେଇନ ମନ। ରାଜନ, ତୁମେ ଥାଉ ଥାଉ କିଷ୍କିନ୍ଧା ବନଟି ଆଜି ଭଗ୍ନ ହୋଇ ଦିଶେ ସିନା। ରାଜନ, କାହୁଁ ଆସି ଦୁନ୍ଦୁଭି ଦେଖ କିମ୍ବା ଦେହ ଦିଶେ ପର୍ବତ। ଦ୍ୱାର ମଧ୍ୟରେ କେଶରୀ ଦେଶନ ବାନରଙ୍କ ମଧ୍ୟେ ସେ ଉଠେ ସନ। ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ ଦିଏ ଫୋପାଡ଼ି। ପର୍ବତମାନଙ୍କ ଚିପି ଦେଇ ବେକ ପଠାଇ ଦେଉଛି ଯମ ସଦନ। ଥରେ ଥରେ ଛାରଇ ରଡ଼ି ସତେ ପର୍ବତକୁ ଖସି। ଆଖି ପିଛୁଳାକେ ପଳାନ୍ତି ବାନରେ, ଅତି ଶୀଘ୍ର ଯାଇ କର ବର୍ଣ୍ଣନା।
ଅଗ୍ରିଘର ମାରୁତି, ତୁମ୍ଭେ ଥାଅ ଏହି ରାଜ ଦରବାରେ, ମୁଁ ଯାଉଛି କିଷ୍କିନ୍ଧା ବନକୁ।
ଅଗ୍ରଜ,
ନିଶ୍ଚୟ ମାରି ଫେରିବି ଦୁନ୍ଦୁଭି ରାକ୍ଷସ।
ଅଗ୍ରଜ,
ସାବଧାନେ ରହିଥିବ ରାଜପ୍ରାସାଦରେ। ହଁ ହଁ, ରାଜପ୍ରାସାଦରେ।
ତୋ ଆଦେଶ ଶିରଧାର୍ଯ୍ୟ ଅଗ୍ରଜ। ଯାଅ ଯାଅ ଭ୍ରାତ, ନିଶ୍ଚିନ୍ତରେ ଯାଅ ତୁମେ କିଷ୍କିନ୍ଧା ବନକୁ, ବିନାଶ କରି ଆସ ପାପିଷ୍ଠ ଦୁନ୍ଦୁଭି ରାକ୍ଷସ। ମାରୁତି, ଅପେକ୍ଷା କରିବା ଭ୍ରାତାଙ୍କ ଆସିବା ପଥକୁ।